ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଆଜି ଆଜ୍ଞା ଆରମ୍ଭରୁ ଫୋନରେ ବିଜି, ଆମେ ନୁହେଁ ଆମ ଯାତ୍ରା ମହାରଥୀ। ତାପରେ ରାହୁଲଙ୍କୁ ଛାତ ମିଳିଛି, ଟଙ୍କା ବର୍ଷା ଅଛି, ପୁଲିସ ବାବୁଙ୍କ ନିଶା ଅଛି, ଶେଷରେ ଫ୍ୟୁଜ୍ର ପ୍ରଭାବ ଅଛି। ବେଶୀ କହିବୁନି, ଏତିକି କହିବୁ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ମହାରଥୀ ଆଜ୍ଞା ବିଶ୍ୱାସ କରନ୍ତୁ, ଲୋକେ ବି କହୁଛନ୍ତି, ଆମେ ବି ବିଶ୍ୱାସ କରିବାକୁ ବାଧ୍ୟ। ମହାରଥୀଙ୍କ ପାଖକୁ ମଝିରେ ମଝିରେ ନଗଲେ ନ୍ୟୁଜ୍ ଫ୍ୟୁଜ୍ ଜମୁନାହିଁ। ଆଉ ହଁ ରାଣ କଥାବାର୍ତ୍ତା ହେଲେଣି। ହଁ, ଏଇ ଆମେ କ'ଣ ଜମେଇବୁ ସାର୍?
ସେଟା ପଠେଇ ଦିଅନ୍ତୁ। କଥାଟା ହେଉଛି
ଏଠି ଜମେଇକି ବଇଛନ୍ତି ଦେଖନ୍ତୁ, ବସିକି କୁଆଡ଼େ ଗୋଟେ ଫୋନ୍ ଲଗେଇଛନ୍ତି।
ନାଇଁ, କୁଞ୍ଜ ତ କାଲି ଯାଇଥିଲା। ଶୁଣନ୍ତୁ, I know you, you know me.
ବସିବା ନା ପଳେଇବା କିଏ ଭାଇନା? ମଲା ଯା। ଆଉ ଯାତ୍ରା ମହାରଥୀଙ୍କ ଫୋନ୍ ମାନେ ନିଶ୍ଚୟ କିଛି ଗୋଟେ ମିଳିବ ନା। ଆଉ ଟିକେ ଅଣଆଡ଼ିଆ ଜାଗା ଦେଖିକି ବସିଯାଆନ୍ତୁ। ଆଁ,
ମୁଁ ଆଜ୍ଞା ସାମାନ୍ୟ ମାଟିର ମଣିଷ।
ମୁଁ ସାମାନ୍ୟ ମାଟିର ମଣିଷ? ଏଇ ଇଏ କି କଥା ହେଲା? ସାର୍ ହଉଛନ୍ତି ଖୋଦ ପିପିଲି ମାଟିର ମଣିଷ। ଏଇ ମାଟିକି ନେଇ ଆମ ରାଇଜ ରାଜନୀତି ଦିନେ ଉଠୁଥିଲା ପଡୁଥିଲା, ୟାକୁ ପୁଣି ସାମାନ୍ୟ ମାଟି ବୋଲି କହିଦେଲେ।
ମୁଁ ଆଜ୍ଞା ସାମାନ୍ୟ ମାଟିର ମଣିଷ।
ନାଇଁ ଛାଡ଼ନ୍ତୁ, ସାର୍ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ପିପୁଲ ହେଉଛି ମୋର ମାଲିକ, ତେଣୁ ସେଇଥିପାଇଁ ଲଗାତାର ଜିତୁଛି, ମଲା ପର୍ଯ୍ୟନ୍ତ ଜିତିବି। Nobody challenge.
People ହଉଛନ୍ତି ମୋ ମାଲିକ, ସେଇଥିପାଇଁ ମୁଁ ଲଗାତାର ଜିତୁଛି, ମଲା ଯାଏଁ ଜିତିବି, ନୋବଡି ଚ୍ୟାଲେଞ୍ଜ।
ପିପୁଲ ହେଉଛି ମୋର ମାଲିକ, ତେଣୁ ସେଇଥିପାଇଁ ଲଗାତାର ଜିତୁଛି, ମଲା ପର୍ଯ୍ୟନ୍ତ ଜିତିବି। Nobody challenge.
Sir challenge କରିବାକୁ ଆମେ କିଏ? ଆପଣ ଯୋଉ ଭଳିଆ ଚ୍ୟାଲେଞ୍ଜ କରୁଛନ୍ତି, ଖୋଦ ନବୀନ ବାବୁ ଏମିତିଆ ଚ୍ୟାଲେଞ୍ଜ କରିପାରିବେ କି ନାହିଁ ଆମର କାହିଁ ସନ୍ଦେହ ହେଲାଣି। ନାଇଁ, ବେଶୀ ସନ୍ଦେହ ନ କରି ମହାରଥୀ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
My style of function work separate.
ମହାରଥୀଙ୍କ କଥା ଶୁଣି ଭାଇ ବୋର ହଉଛନ୍ତି କି? ମୋଟ ହୁଅନ୍ତୁ ନାହିଁ। ସାର୍ ଏବେ ଫୁଲ ରୋଚକ କଥା ପଦିଏ କହିବେ, ଶୁଣନ୍ତୁ।
365 ଦିନରୁ ମୁଁ 340 ଦିନ ଗାଁରେ ରହେ।
ଦର୍ଶକ ବନ୍ଧୁ, ଇଏ ମହାରଥୀଙ୍କ କଥା ଶୁଣିକି ଆମ ଗଣିତ କାହିଁ ଭୁଲଭାଲ ହେଇଗଲା ଭଳିଆ ଲାଗିଲାଣି। 365 ଦିନରୁ ସାର୍ 340 ଦିନ ଗାଁରେ ରହନ୍ତି। ଆପଣ ପଚାରିବେ ଆଉ 25 ଦିନ ସାର୍ କରନ୍ତି କ'ଣ? ଏଇ 25 ଦିନରେ ଆଉ ବାକି ସବୁ କାମ କରନ୍ତି।
365 ଦିନରୁ ମୁଁ 340 ଦିନ ଗାଁରେ ରହେ।
ସଚିବାଳୟ ଯାଆନ୍ତି, ବିଧାନସଭାରେ ଯୋଗ ଦିଅନ୍ତି, ସଭା ସମିତି ଆଟେଣ୍ଡ କରନ୍ତି।
କଥା ହେଉଛି ଟିକେ ବୟସ ହେଇଗଲା।
ଆପଣ ପଚାରିବେ ଘରୋଇ କାମ କେତେବେଳେ କରନ୍ତି? ମଲା ଯା ହିସାବ ତ ଶୁଣିଲେ, ଆଉ କୋଉଠି ସମୟ ବଳିଲା ଘରୋଇ କାମ କରିବେ? ମୋଟରୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ ଯେ ଇଏ ମହାରଥୀଙ୍କର ଡାଇଲଗ ଭାରି କ୍ଷିପ୍ର, ୟାର ବେଗ। ଆଉ କିଛି କହିବାନି। ସାର୍ ଆମ ସାମ୍ବାଦିକ ଭାଇମାନଙ୍କ ଉପରେ କ'ଣ ସବୁ କହିଲେଣି?
ସାମ୍ବାଦିକ ବନ୍ଧୁମାନଙ୍କୁ ତ କିଛି କହିହେବନି, ତାଙ୍କ ପ୍ରତି ବହୁତ ସମ୍ମାନ ମୋର, ବହୁତ ରେସପେକ୍ଟ ରହିଛି। କିଛି କହିଲେ ବି କିଛି ନ କହିଲେ ବି ତାଙ୍କର କମ୍ପ୍ୟୁଟର ଯନ୍ତ୍ରରେ ଆମ ମୁଣ୍ଡଟାକୁ କାଟିକି ନରସିଂହ ମିଶ୍ର ପିଠିରେ ଲଗେଇ,
ଆମେ କମ୍ପ୍ୟୁଟର ଯନ୍ତ୍ର ଜରିଆରେ ସାର୍ଙ୍କ ମୁଣ୍ଡକୁ ନେଇକି ନରସିଂହ ମିଶ୍ରଙ୍କ ପିଠିରେ ଲଗେଇ ଦେଇପାରିବୁ। ଆଏଁ ମାନେ ବୁଝିଲେଟି ନା ବୁଝେଇକି କହିବୁ? ସାର୍ ବୁଝେଇକି ଯାହା କହୁଛନ୍ତି ସେ କଥାଟି ହେଲା, ଆମେ ସାର୍ଙ୍କୁ ବିରୋଧୀ ଦଳ ନେତାଙ୍କ ଚୌକିରେ ବସେଇ ଦେଇପାରିବୁ।
ଆମ ମୁଣ୍ଡଟାକୁ କାଟିକି ନରସିଂହ ମିଶ୍ର ପିଠିରେ ଲଗେଇ।
ହେ ପ୍ରଭୁ, ଆରେ ଇଏ କ'ଣ ହେଲା? ଲଗାତାର ଜିତିବେ ବୋଲି ଚ୍ୟାଲେଞ୍ଜ କରୁଥିବା ମହାରଥୀଙ୍କୁ ପୁଣି ଆମେ ବିରୋଧୀ ଚୌକିରେ ବସେଇବୁ?
I know you, you know me.
Sorry sir, ଆମେ ପାରିବୁ ନାହିଁ, ତୁରନ୍ତ ଜାଗା ଛାଡ଼ିକି ପଳେଇ ଯାଉଛୁ। ହେ ପ୍ରଭୁ ପ୍ରଭୁ।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ଆଚ୍ଛା, ଇଏ ଗଲା ଗୋଟେ କଥା। ଆର କଥାଟି ହେଲା ଆମର କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଅଜ୍ଞାତବାସରୁ ଫେରିବା ପରଠୁ ଆମର ତାଙ୍କ ସାଙ୍ଗରେ ମୋଟରୁ ଭେଟ ହେଇନି। ସେମିତି ହେଇପାରିବ ନାହିଁ। ଅବି ଯିବା, ଭେଟ କରିକି ଆସିବା। ରାହୁଲଜୀ ବୋଧେ ଏଠି ଗୋଟେ କୋଉ ସଭାରେ ଯୋଗ ଦଉଛନ୍ତି। କୋଉ ଜାଗା? ହଁ, ଇଏ ଜାଗାଟା ହଉଛି କେରଳର ତ୍ରିଶୂର। ରାହୁଲଜୀ ଏଠି ମତ୍ସ୍ୟଜୀବୀ ମାନଙ୍କର ଗୋଟେ ସଭାରେ ଯୋଗ ଦେବାକୁ ଆସିଛନ୍ତି। କାହିଁକି ଜାଣି ଆଜ୍ଞା ସାର୍ ଆଜି ଭାରି ଉଲ୍ଲସିତ ଜଣାପଡୁଛନ୍ତି, ଜାଣିପାରିଲେନି କି? ମଲା ଯା ସାର୍ଙ୍କର ଏମନ୍ତ ଉଲ୍ଲାସ ଭାବର କାରଣ ହଉଛି ସାର୍ଙ୍କ ମୁଣ୍ଡକୁ ଏବେ ଛାତ ମିଳିଛି।
ଆପଣମାନେ ତ ଜାଣିଛନ୍ତି ଗତ ନିର୍ବାଚନରେ ସାରା ଦେଶରେ କଂଗ୍ରେସର ଛାତ ଛପର ଏକେବାରେ ଉଡ଼ି ଯାଇଥିଲା ବୋଲି କହିଲେ ଚଳେ। ଏଠି କିନ୍ତୁ ଛାତ ମିଳିଛି, ସେଇ ନାଗି ଏତେ ଉଲ୍ଲାସ। ଇଏ ହେଉଛି ଏଠିକାର ମତ୍ସ୍ୟଜୀବୀଙ୍କ ଝାମ୍ପି ଆଜ୍ଞା। ସେ ଝାମ୍ପିକି ସାର୍ ଏଠି ତାଙ୍କ ମୁଣ୍ଡ ଉପରେ ରଖିଦେଇଛନ୍ତି। ଏଠି ରାହୁଲଜୀ, ଆପଣ ତ ଛୁଟି କାଟିକି ପୁରା ତେଜ ହେଇକି ଆଇଛନ୍ତି। ଏମିତି ବେଳାରେ ଆପଣ ଲୋକଙ୍କ ମୁଣ୍ଡକୁ ଛାତ ଦେବେ ନା ଆଉ ସେମାନଙ୍କ ଛାତକୁ ଆଣିକି ନିଜ ମୁଣ୍ଡ ଉପରେ ରଖିଲେ ଚଳିବ କି ନା? ନା ନା, ଚଳିବନି। ଲୋକଙ୍କୁ ନିଜ ଆଡ଼କୁ ଆଣିବାକୁ ସେମାନଙ୍କ ମୁଣ୍ଡ ଉପରେ ଛାତ ରଖିବାକୁ ପଡ଼ିବ। ଏ କଥାଟା ବୁଝନ୍ତୁ। ହେଇ ଦେଖିଲେ, ବୁଝିକି ବୋଧେ ରାହୁଲଜୀ ଝାମ୍ପିକି ପଛ ଆଡ଼କୁ ବଢ଼େଇ ଦେଲେଣି। ନାଇଁ, ପଛକୁ ବଢ଼େଇବା ଆଗରୁ ସାର୍ ତାକୁ ଦେଖୁଛନ୍ତି। ହଁ ବନ୍ଧୁ, ଏଠି କଂଗ୍ରେସ ଶାସନ ଚାଲିଛି। ସେମିତି ଦେଖିବାକୁ ଗଲେ ଏଠି ଛାତର ଅଭାବ ନାହିଁ। କୋଉ କୋଉ ସେପଟେ ଭାଷଣ ଦଉଥିବ, ଆଉ ଜଣେ ନେତାଙ୍କୁ କିଏ ଜଣେ ଝାମ୍ପି ପିନ୍ଧେଇଲେଣି। ନାଇଁ, ସେ ମନା କରୁଛନ୍ତି। ଏଇ ଛାତକୁ ଯଦି ଆଉ କିଛି ରାଜ୍ୟକୁ ପଠାଯାଇ ପାରନ୍ତା, ବଢିଆ ହନ୍ତା ବୋଲି ଆମର ବିଶ୍ୱାସ। ଆମେ ଯାହା ଅନୁମାନ କରୁଛୁ ଆଜ୍ଞା, ଝାମ୍ପିକି ଦେଖିକି ରାହୁଲଜୀ ବୋଧେ ସେଇ କଥା ଭାବୁଛନ୍ତି କି କ'ଣ। ଛାଡ଼ନ୍ତୁ, ସଭା ଦେଖିବା। ରାହୁଲଜୀ କ'ଣ କାଗଜପତ୍ର ଦେଖିଲେଣି, ଭାଷଣ ଦେଖୁଛନ୍ତି କି? ଯାହାହେଲେ ବି ଲୋକାଲ ଲାଙ୍ଗୁଏଜରେ କହିବାକୁ ପଡ଼ିବ। ହଉ, ଭାଷଣ ଶୁଣନ୍ତୁ।
In the Congress philosophy, in our thinking, the best way to move the country forward.
sir ଭାଷଣ ଦଉଛନ୍ତି, ଆଉ ସେଇ ଭାଷଣକୁ ସେପଟେ ଆଉ ଜଣେ ଭାଇ କେରଳୀ ଭାଷାରେ ଅନୁବାଦ କରିକି ଲୋକଙ୍କୁ ଶୁଣାଉଛନ୍ତି, ମାନେ ପୁରା ଭାଇଆ ମିଡିଆ।
ഈ രാജ്യത്ത് ഇന്ന് നടന്നു വരുന്ന സംഭവ വികാസങ്ങളിലേക്ക് ഞാൻ നിങ്ങളുടെ ശ്രദ്ധ ആകർഷിക്കാൻ ആഗ്രഹിക്കുകയാണ്.
ରାହୁଲଜୀ, ସାରା ଦେଶରେ କଂଗ୍ରେସର ଅବସ୍ଥା ଏବେ ଯାହା, ଭାଇଆ ମିଡିଆ ଆଉ ଚଳିବ ନାହିଁ। କାଗଜରେ ଲେଖିକି ହଉ ପଛେ ଏଠିକା ଲୋକଙ୍କ ଭାଷାରେ ଲୋକଙ୍କୁ କିଛି କହିବେ ନା, ଆଉ କହିକି ଲୋକଙ୍କ ମନ କିଣିବେ ନା ଆଉ। ନାଇଁ, ଭାଷଣ ନାହିଁ। ସାର୍ କଂଗ୍ରେସ ନେତାମାନଙ୍କ ସାଙ୍ଗରେ ହାତ ମିଳେଇକି ଯିବାକୁ ବାହାରିଲେଣି। ଆମେ ବି ଆମ ରାଜ୍ୟକୁ ଫେରିବା। ପ୍ରଭୁ ମଙ୍ଗଳ କର। ଯିମା ଟିକେ ସମ୍ବଲପୁର ଆୟାନ। ହଁ, ସମଲେଇ ଗୁଡ଼ି ଯାଇକରି ଆଗ ଦର୍ଶନଟେ କରିକିରି ଆବାର କଥା। ଜୟ ଗୋ ମା ସମଲେଇ। ଏ ବାବା, ଜୋର ଗହଳି। ଇଏ ଲେଖା କଣ ହେଇଛି? ହଁ, ଆଚ୍ଛା, ନିଶାଜାତ ଦ୍ରବ୍ୟ ସେବନ କରି ମନ୍ଦିରକୁ ପ୍ରବେଶ ନିଷେଧ। ମଲା, ମନ୍ଦିର ଭିତରୁ କାହାର ଏତେ ସାହସ କି ନିଶା ସେବନ କରିଯିବ? ଆଉ ପୁଲିସ ନାହାନ୍ତି କି? ଆଲୋ ଆଲୋ, ପୁଲିସ ବାବୁଙ୍କର କଣ ହେଲା? ଇଏ ଭାଇ ଖରା ଗରମରୁ ଅଂଶୁଘାତ ବୋଧେ। ଆରେ କିଏ କୁଆଡେ ଅଛ? ପାଣି ଟିକେ ଆଣିକି ଛିଞ୍ଚ।
ପ୍ରଧାନ ବାବୁ, କ'ଣ ହେଇଛି? ଏ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ ହେଲା କହୁଛନ୍ତି, କ'ଣ ହେଇଛି ଆକ୍ଚୁଆଲି?
ଇଏ ଆମ ସାମ୍ବାଦିକ ଭାଇ କଣ ବୁମ୍ ଦେଖିକି ପଚାରିଲେଣି,
ମଦ ଫଦ ପିଇଛନ୍ତି କି ଆପଣ?
ମଦ ଫଦ ପିଇଛନ୍ତି କଣ ଏମିତି ପଚାରିଲେ?
ନିଶାରେ ଅଛନ୍ତି? କାହିଁକି ଡ୍ୟୁଟି କଲା ସମୟରେ ମଦ କାହିଁ ପିଉଛନ୍ତି?
ପୁଲିସ ବାବୁ ବି ଆଖି ବୁଜି ବୁଜି ମୁଣ୍ଡ ଟୁଙ୍ଗାରିଲେଣି। ଓହୋ, ଆରେ ଇଏ ଅଂଶୁଘାତ ନୁହଁ ହୋ ଦଦା, ଏଇଟା ନିଶାଘାତ ଆଏ।
ରାତ ବେଲିଆ ଢକ ଢକ ନାଲିଆ ପାନି, ରାତ ବେଲିଆ ଢକ ଢକ ନାଲିଆ ପାନି ପିଉଛନ ବିହାରୀ ପାନି। ସକାଳ ପାଇଲେ ରାମକୃଷ୍ଣ ଅମୃତ ବାଣୀ ଦେଖାସନ ବୈଷ୍ଣବ ଠାନି।
ସାର୍, ଆପଣ କଣ ସତରେ ନିଶାରେ ଅଛନ୍ତି?
ନିଶାରେ ଅଛନ୍ତି?
ଆଉ ତାହେଲେ ସେଇ ଯୋଗୁଁ ସାର୍ ଆମର ସବୁ ସଫା ସଫା ମାନି ଯାଉଛନ୍ତି। ଆପଣ ଜାଣିଥିବେ, ନିଶାରେ ମଣିଷ ସତ କଥା ଗୁଡାକ ଗଳୁ ଗଳୁ କରି ଗଳେଇ ପକାଏ। ହେଲେ ୟୁନିଫର୍ମ ପିନ୍ଧି ଡ୍ୟୁଟିରେ ଥାଇ କେମିତି ପିଇଛନ୍ତି? ଚାକିରିରୁ ଯଦି ସସ୍ପେଣ୍ଡ ହେଇଯିବେ?
ଆମ ୟୁନିଫର୍ମରେ ଅଛନ୍ତି ପରା। ଏ ଶୋଇଛନ୍ତି କାହିଁକି? ଏଇ ଅବସ୍ଥା କ'ଣ ହେଲା କାହିଁକି ଏମିତି ଅବସ୍ଥା?
ପରୱାୟ ନାହିଁ। ଭାଇଙ୍କ ମୁଣ୍ଡ ଟୁଙ୍ଗୁରାକୁ ଦେଖନ୍ତୁ। ତାଉ ସାର୍, ମୁଣ୍ଡ ଟୁଙ୍ଗୁରା ଛାଡ଼ିକି ଦୀପଦ କଥା କୁହନ୍ତୁ।
ପାଟି ଫିଟୁନି? ପାଟି ଫିଟୁନି? ଆମ ଖାଲି ମୁଣ୍ଡ ହଲେଇ କଥାବାର୍ତ୍ତା କରନ୍ତି, ହଁ ନା ନାଇଁ କି?
ଆଉ ସିଏ କଥା କହିବା ଅବସ୍ଥାରେ ନାହାନ୍ତି, ନା ପାଟି ଫିଟୁଛି ନା ଆଖି ଖାଲି ଯା ମୁଣ୍ଡଟା ହଲୁଛି।
ଏଇ ବର୍ତ୍ତମାନ ମଦ ପିଉଛନ୍ତି, ଚାକିରି ସସ୍ପେଣ୍ଡ ହେଇଯିବ, ତାପରେ କ'ଣ କରିବେ? କିଛି ନାହିଁ, ଟେନସନ୍ ନାହିଁ।
ଅବଶ୍ୟ ଏବେ ସିନା ସାର୍ଙ୍କ ପାଟି ଫିଟୁନି, ନହେଲେ ଆମେ ପହଞ୍ଚିବା ଆଗରୁ ସାର୍ ବହୁତ ବାତାନି କରୁଥିଲେ। ଏମିତିଆ ବାତାନି ଯେ ଆପଣଙ୍କ କାନକୁ କାଟିବ। ଏ ମହାଶୟଙ୍କଠୁ ଶୁଣନ୍ତୁ।
ପୋଲିସ ବିଟ୍ ହାଉସକୁ ଆସିଲା ବେଳେ ଦେଖିଲି ଯେ ଏଠି ଯେଉଁ କନଷ୍ଟେବୁଲଟା କାର୍ଯ୍ୟରତ ଥିଲା, ସିଏ ମାତାଲ ଅବସ୍ଥାରେ ଥାଇକି ଭିତରୁ ସମସ୍ତଙ୍କୁ ଅଭଦ୍ର ଭାଷାରେ, ମାନେ ଅକଥନୀୟ ଭାବରେ ସିଏ କହି ଚାଲିଥିଲା।
ଭାଇ ଆମର ମଦ ନିଶାରେ ଆସି ମନ୍ଦିର ପରିସରରେ ଏମିତି ଉପଦ୍ରବ କଲେ, ଏଠିକା ଲୋକ ଆଉ କମିଟି ବାଲା ତାଙ୍କୁ ଏ କୋଠରୀରେ ଆଣିକି ବନ୍ଦ କରିଛନ୍ତି। କି ଅବସ୍ଥା ହେଲା! ହେଁ ହଇଓ, ଆପଣ ଖାଲି ଦେଖନ୍ତୁ, ମଦ ପିଇ ଦେଇ ବାବୁ କେମିତି ଶବାସନ ମୁଦ୍ରାରେ ପଡ଼ିଛନ୍ତି। ନାଇଁ, ମଝିରେ ମଝିରେ ଅନୁଲୋମ ବିଲୋମ ବି କରୁଛନ୍ତି ନା। ଇଏ ପୁଣି ଜଣେ ପୁଲିସ ବାବୁ ଏଠିକା ସୁରକ୍ଷା କଥା ବୁଝିବାକୁ ଆସିଥିଲେ। ଆପଣ ଖାଲି ଥରେ ଏ ଲେଖାକୁ ପଢନ୍ତୁ। ଆମକୁ ଯାହା ଲାଗୁଛି ପୁଲିସ ବାବୁ ଆମର ଏଇ ଲେଖାକୁ ଏଠି ପୁରା କଡାକଡି ଭାବରେ ପାଳନ କରୁଛନ୍ତି। ଏତେ କଡାକଡି ଯେ ଡ୍ୟୁଟି କରି ମନ୍ଦିରକୁ ସୁରକ୍ଷା ଦେବେ କଣ, ନିରାକାର ହେଇକିରି ପଡିଛନ୍ତି। ହେ ହୋସ୍ ଆଇଲା ବୋଧେ, ହୋସ୍ ଆସୁ ଆସୁ ଆମ ଲୋକ ଆଉ ନିସ୍ତାର ଦଉନାହାନ୍ତି, କହିଲେଣି ମାର ତାକୁ।
ମାର ମାର।
ମାଡ଼ କଥା ଶୁଣି ସାର୍ କହିଲେଣି ଭୁଲ ହେଇଗଲା।
ଭୁଲ ହେଇଗଲା।
ଇଆଡ଼େ ଜଣେ କିଏ କହିଲେଣି ଗଞ୍ଜେଇ ପିଆଳିକୁ ଗୋଡେଇ ଗୋଡେଇ ମାରୁଛ, ନିଜେ ମଦ ପିଉଛ।
ଗଞ୍ଜେଇ ବାଲକୁ ତ ଦୌଡ଼େ ଦୌଡ଼େ ମାରିଲୁ, ମଦ କାଇଁ ପିଇଲୁ?
ବନ୍ଧୁ, ଏହି ଅଟେ ଆମ ପୁଲିସ, ଯିଏ ବିନା ମେଘେ ସୃଜି ପାରଇ କୁଳିଶ। ଆରେ ଲୋକଙ୍କୁ ସାବାଡ଼ କରିବ କଣ, ଲୋକ ମିଶିକି ସାବାଡ଼ କଲେଣି। ଦୃଶ୍ୟ ଦେଖନ୍ତୁ, ଲୋକ କେମିତି ବାବୁଙ୍କ ହାତକୁ ଭିଡି ଭିଡି ନେଉଛନ୍ତି, ଧିକ୍ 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 ଧିକ୍। ଶେଷରେ ପରିସ୍ଥିତି ଏମିତିଆ ହେଲା ଆଜ୍ଞା, ଏସ୍ପିଙ୍କୁ ଖବର ଗଲା। ତାପରେ ଛୋଟ ପୁଲିସ ବାବୁଙ୍କୁ ବଡ ପୁଲିସ ବାବୁ ମାନେ ସସମ୍ମାନେ ପାଛୋଟି ନେଉଛନ୍ତି। ଆମେ ବି ସସମ୍ମାନେ ଗୋଟେ ବ୍ରେକ୍ ନେବା, ଏନ୍ତା ନାଇଁ ହୁଅ ହୋ କାଇଁ ହେଲା ଏନ୍ତା ହଉଛି। ଅଶୋକ ରାଉଳ ପଠେଇଛନ୍ତି ହସକଥା ଅଡଙ୍ଗ ଜଗତସିଂହପୁରରୁ। ଷ୍ଟେସନ ପାଖରେ ଗୋଟେ ନର୍ସିଂ ହୋମ୍ ଥିଲା। ରାମବାବୁ ଆମର ଡାକ୍ତରଙ୍କୁ ଯାଇକି ପଚାରିଲେ, ଆଜ୍ଞା ହୋମ ସର୍ଭିସ ପାଇଁ କେତେ ନେଉଛନ୍ତି? ଡାକ୍ତର କହିଲେ 300 ଟଙ୍କା। ରାମବାବୁ କହିଲେ ନାଇଁ কোনো କଥା ନାହିଁ, ଆସନ୍ତୁ। ହଁ, ସେ ରାଜି ହେଇଗଲେ। ଡାକ୍ତରଙ୍କ ଗାଡ଼ିରେ ବସିଲେ। ଘରେ ପହଞ୍ଚିଲା ପରେ ଡାକ୍ତର ପଚାରିଲେ, ଆଚ୍ଛା ପେସେଣ୍ଟ କାହାନ୍ତି? ରାମବାବୁ କହିଲେ, ନାଇଁ ଆଜ୍ଞା କଥା କଣ କି ଅଟୋବାଲା 500 ଟଙ୍କା କହିଲା ତ ଆପଣଙ୍କ ସାଙ୍ଗରେ ମୁଁ ଚାଲି ଆସିଲି, 200 ଟଙ୍କା ତ ବଞ୍ଚିଗଲା, ନିଅନ୍ତୁ 300 ଟଙ୍କା। ହେ ବର୍ଷା ହେଇଗଲା କିରେ? ମଲା ଯେ ଖରା ଗରମରେ ବର୍ଷା କୋଉଠି ହେଲା ଆଜ୍ଞା? ଆମେ ଯାହା ତ ଶୁଣିଛୁ ଏଥର ମୌସୁମୀ ଆସିବା ଡେରି କୁଆଡ଼େ। ବନ୍ଧୁ, ମୌସୁମୀ ଆସୁ ନ ଆସୁ, ଏଠି କିନ୍ତୁ ବର୍ଷା ଜୋର, ନିର୍ଘାତିଆ ବର୍ଷା। ବର୍ଷା ହଉଛି, ଇଏ ମୌସୁମୀ ବର୍ଷା କିନ୍ତୁ ନୁହଁ ଭାଇ, ଟଙ୍କା ବର୍ଷା ହଉଛି। ଦୃଶ୍ୟ ଦେଖନ୍ତୁ। ଏ ଭାଇ, ଆମେ ଆଉ ସ୍ୱପ୍ନ ଦେଖୁନ ତ? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସ୍ୱପ୍ନ ନୁହଁ, ସବୁ ସତ, ଖଡ ଖଡିଆ ସତ। 100 ଟଙ୍କିଆ 500 ଟଙ୍କିଆ ସତ, ଯେତେ ଦେଖିବ ସେତେ ବର୍ଷୁଛି, ଅଭାବ ନାହିଁ। ଭାଇମାନେ ବି ଉଠେଇବାରେ ଫୁଲଷ୍ଟପ୍ ଦଉନାହାନ୍ତି। ବନ୍ଧୁ, ଦୃଶ୍ୟ ହଉଛି ଗୁଜୁରାଟ ଜାମନଗରର। ଏଠି ଗୋଟେ ଲୋକ ସଙ୍ଗୀତ ସମାରୋହ ଚାଲିଛି, ଆଉ ସଙ୍ଗୀତକାରଙ୍କ ଗୀତ ଶୁଣି ଆମ ସଙ୍ଗୀତ ପ୍ରେମୀ ଶ୍ରୋତାଗଣ ଇମନ୍ତ ମୁଗ୍ଧ ହେଲେ, ସିଧା ଷ୍ଟେଜ ଉପରେ ଆସିକି ନୋଟ ବର୍ଷା ଆରମ୍ଭ କରିଦେଲେ। ଇଏ ହେଉଛନ୍ତି ଜଣେ ସିଙ୍ଗର କୀର୍ତ୍ତିନାଥ ଗଡଭି, ଗୁଜୁରାଟରେ ଚମତ୍କାର ଗୀତ ପାଇଁ ଭାରି ଫେମସ ଇଏ ଆଜ୍ଞା। ଏମିତି ଆସିନ ଆମେ ସିନେମା ଫିନେମାରେ ଦେଖିଥିଲୁ, ହେଲେ ଇଏ ତ ସବୁ ରେକର୍ଡ କାଟିଦବ। ଲୋକ ସଙ୍ଗୀତ ପ୍ରତି ବି ଶ୍ରୋତାମାନଙ୍କର ଏତେ ପ୍ରେମ ଅଛି ଆମେ ଜାଣିନଥିଲୁ। ଦେଖନ୍ତୁ ପ୍ରେମ ଗୁଡା ସବୁ କେମିତି ହାତ ଖୋଲିକି ଉଡଉଛନ୍ତି। ହଁ, କୋଉ କୋଉ 100 ଟଙ୍କିଆ ନୋଟ ପଇଲାଣି। ଖାଲି ଦେଖନ୍ତୁ, କୀର୍ତ୍ତିଦାନ ଏଠି ହାରମୋନିୟମ ଧରି ଗୀତ ଗାଇବାରେ ମଜି ଯାଇଛନ୍ତି, ଆଉ ଭାଇମାନେ ତାଙ୍କ ଉପରେ ଟଙ୍କା ବିଛେଇ ଚାଲିଛନ୍ତି। ଟଙ୍କା ଏଠି ଏତେ ମାତ୍ରାରେ ଗଦା ହେଲାଣି ଯେ ଲୋକ ସେଇ ଟଙ୍କା ଉପରେ ବି ଠିଆ ହେଇଗଲେଣି। ଅବଶ୍ୟ ଏଠି ଆଉ ଖାଲି ଜାଗା କୋଉଠି ତ ଦିଶୁଛି ଯେ ଠିଆ ହେବେ। ଷ୍ଟେଜ ତ ଫୁଲ, ଷ୍ଟେଜ ତଳ ବି ଫାଙ୍କା ନାହିଁ। ଆମେ ଯାହା ଶୁଣିଲୁ ଏସବୁ ଟଙ୍କା କୁଆଡେ କାଉ ପ୍ରୋଟେକ୍ସନ ନାମକ ଗୋଟେ ଚ୍ୟାରିଟି ସଂସ୍ଥାକୁ ଯିବ, ଯାହାକି ଗୋ ସୁରକ୍ଷା କାମରେ ଲାଗିବ। ସବୁ ଠିକ, ଇଏ ମାନସିକତା ବଢିଆ। ଆଉ ଟଙ୍କାକୁ ଏମିତି ଆଉ ଉଡେଇବାଟା ଭୁଲ ନା। ଆମ ସଂସ୍କୃତିରେ ଆମେ ଟଙ୍କାକୁ ଲକ୍ଷ୍ମୀ ବୋଲି ପୂଜା କରୁଛୁ। ଲକ୍ଷ୍ମୀ ଏଠି ପାଦ ତଳେ, ଇଏ କଥା ଟିକେ ଆଜ୍ଞା ଘଟିଲା ନାହିଁ। ଟିକେ ଦେଖନ୍ତୁ ଏସବୁ ଦୃଶ୍ୟ କଣ ଆପଣଙ୍କ ଆଖିକୁ ଠିକ ଲାଗୁଛି ବନ୍ଧୁ? ଭାଇମାନେ କେମିତି ଟଙ୍କା ଉପରେ ଛିଡା ହେଇକି ଟଙ୍କା ଉଡଉଛନ୍ତି ଆପଣ ଦେଖନ୍ତୁ। ଗୋ ସୁରକ୍ଷା ପାଇଁ ଦାନ ଦେବା ଏମିତି ଗୋଟେ କାର୍ଯ୍ୟକ୍ରମ ହବା ବହୁତ ଭଲ ବିଚାର, ଆମେ ସମ୍ମାନ କରୁଛୁ ଆପଣଙ୍କର କଥାକୁ। ହେଲେ ତା ପାଇଁ ଟଙ୍କା ଉଡା ଉଡି ନ କରି ଗୋଟେ ଡୋନେସନ ବାକ୍ସ କରିଦେଇଥାନ୍ତେ। ଆମ ମତରେ ଆଜ୍ଞା ଏମିତିଆ ଉଡାଉଡି କରିବାଟା ଟଙ୍କାର ଅବମାନନା। ହସ ଅବମାନନା ହଉ ହୟ ବାବୁ ବୁଝ କଥା। ଆରେ ଡୋନେସନ ବକ୍ସରେ ଆମେ ଯଦି ଗଳେଇବୁ କିଏ ଦେଖିବ? ଏମିତି ଦେଲେ ସମସ୍ତେ ଦେଖିବେ ଆମେ କେତେ ଦାନୀ, କେତେ ସଙ୍ଗୀତ ପ୍ରେମୀ। ହଁ, ଏ ଭାଇଙ୍କୁ ଦେଖୁନାହାନ୍ତି କେମିତି ନାଚି ନାଚି କିନା ଟଙ୍କା ଉଡଉଛନ୍ତି। ଅବଶ୍ୟ ଖୋଦ ପ୍ରଧାନମନ୍ତ୍ରୀଙ୍କର ଏରିଆ ଏହା, ଏଠାରେ କଣ ଟଙ୍କାର ଅଭାବ? ଟିକେ ଭାବିଲେ ୟା ଭିତରେ ଯଦି କିଏ ଚୋରଚାରି କରି ନେଇଗଲା, ଏ ଭାଇ ଇଏ କି ପ୍ରକାର ମହାନତା ଆମେ ତ ବୁଝିପାରିଲୁ ନାହିଁ। ଆମେ ଆହୁରି ଶୁଣିଲୁ ଏଠି 10 କି 50 ଟଙ୍କା ଖାଲି 100, 500, 1000 ଟଙ୍କିଆ ନୋଟ ଉଡ଼ା ହେଲା, ଗଦା ହେଲା, ପାଖାପାଖି 4 କୋଟି ଟଙ୍କା। ଏ ଭାଇ ଆମର ତ ନବାର ନାହିଁ, ଖାଲି ଯାଉ ଯାଉ ଏତିକି କହିବୁ, ଦାନ ନାଁରେ ଟଙ୍କାର ବଦନାମ କରନ୍ତୁନି। ଲକ୍ଷ୍ମୀ ଯଦି ରାଗିଯିବେ ନା ସେ ଫେଣ ପଳେଇ ଯିବେ। ଖରାପ ହବ କଥା ନାଇଁ, ସେମିତି ନାଇଁ।
ଆରେ ଚାଲିବା ଆମର ପଡୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆଜ୍ଞା ଦାନ ହେଇଗଲା, ଏବେ ଧର୍ମ କରିବା। ଗୁଜୁରାଟରୁ ସିଧା ପୁରୀ ଆସନ୍ତୁ। ଆରେ ଭାଇ ସଜ ସଜ ଦେବସ୍ନାନ ପୂର୍ଣ୍ଣିମା ଯାଇଛି, ଟିକେ ଫ୍ଲାସବ୍ୟାକରେ ଦେଖିଲେ ଗୋଟେ ଧର୍ମ ଫର୍ମ ପ୍ରତି ମନ ବଳିବ। ହଁ ହଁ, କି ଗହଳି। ହଁ ହଉ, ଗହଳି ଭିତରେ ପଶିକି ଲାଇନ ଦବା, ଦର୍ଶନ କରିବା। ଆଜ୍ଞା କାଳିଆ ଦର୍ଶନ ପରେ ଇଏ ତଳେ କଣ ଦିଶିଲାଣି ଦେଖିଲେ, ଇଏ ବି ଲାଇନ, ହେଲେ ଇଲେକ୍ଟ୍ରିକ ଲାଇନ। ଲାଇନ ମାନେ ତାରଠୁ ବୋର୍ଡ ସବୁ ମଜୁଦ, ପୁଣି ଏକଦମ ଖୋଲା ମେଲାରେ। ମଲା ଯା ଆମର ତ ଏଠି ଟ୍ରାନ୍ସଫର୍ମର ଖୋଲା ମେଲାରେ ରହିଯାଉଛି, ଇଏ କୋଉ ବଡ କଥା।
ଦୃଶ୍ୟ ପୁଣି କୋଉଠିକାର କହିଲେ? ବଡ଼ଦେଉଳ ସିଂହଦ୍ୱାର ପାଖର। ବନ୍ଧୁ, ଏଇଟା ଗୋଟେ ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ବକ୍ସ। ହେଲେ ଏଠି ବକ୍ସ ଭିତର କଥା ତ ଜଣା ନାହିଁ, ବାହାରେ ବହୁତ ଜିନିଷ ତାର ଫାର ସବୁ ତଳେ ଗୁରିଆ ଗୁରି ହେଇକି ପଡ଼ିଛି। ଆଉ ସେଇଥିରୁ ପୁଣି ଉପରକୁ ତାର ପଡ଼ିକି ଇଲେକ୍ଟ୍ରିକ୍ ସପ୍ଲାଇ ବି ହେଉଛି। ଭାବନ୍ତୁ, ସହଜେ ପୁରୀରେ ସ୍ନାନ ଯାତ୍ରା ପାଇଁ ଯେଉଁ ଗହଳି, ତା ଭିତରେ ଯଦି ବାଇଚାନ୍ସ ଠେଲା ପେଲାରେ କିଏ ଭୁଲ ଏଠି ପଡ଼ି ପଡ଼ି ଗଲା କି ୟା ଉପରେ ଅନ୍ୟମନସ୍କରେ କାହାର ଗୋଡ଼ ପଡ଼ିଗଲା, ତାହେଲେ କ'ଣ ଦିଅଁ ଦର୍ଶନ କରୁ କରୁ କରେଣ୍ଟ ଖାଇକି ସିଧା ଦିଅଁଙ୍କ ପାଖରେ ପହଞ୍ଚିବ। ଆଉ ଜଗନ୍ନାଥ ରକ୍ଷା କର। ହଁ, ଯଦି ଅଘଟଣ କିଛି ଘଟିଲା, ପୁଲିସ ବୁଲୁଛନ୍ତି ପାଖରେ, ଡାକ୍ତରଖାନା ନେଇଯିବେ ନେଇକି। ହେଲେ ଆମେ ଭାବୁଛୁ ଅଭାବନୀୟ ଦୃଶ୍ୟ ସେମାନଙ୍କ ଆଖିରେ ପଡୁଛି କି ନାହିଁ। ଏଠି ପୁଣି ଗୋଟେ ଛୋଟ ପିଲା ଠିଆ ହେଇଛି, ଦେଖନ୍ତୁ, ଯୋଉଠି ଲୋକଙ୍କ ଗୋଡ଼ ତାରି ପାଖକୁ ଅନାନ୍ତୁ। ଭାଇ, ସେଠି ସିନା ଗୋଡ଼ ପାଖରେ ଇଲେକ୍ଟ୍ରିକ୍ ତାର, ଏଠି ଏ ଭାଇଙ୍କୁ ଦେଖିଲେ ଇଏ ଆଉ ପାଖ ନୁହଁ, ସିଧା କଣ୍ଟ୍ରୋଲ ବକ୍ସ ଦେହରେ ଡେରି ହେଇ ପଡ଼ିଛନ୍ତି ନା। ଆମେ ଭାବୁଛୁ ବନ୍ଧୁ, ଆମ ପ୍ରଶାସନ ଟିକେ ଏସବୁ ଜିନିଷ ଉପରେ ନଜର ଦିଅନ୍ତୁ ଆଉ କିଛି ସୁରକ୍ଷିତ ବ୍ୟବସ୍ଥା କରନ୍ତୁ। ଯାତ୍ରୀମାନଙ୍କୁ ବି ଅନୁରୋଧ ଆଜ୍ଞା, ଟିକେ ଆପଣ ନିଜ ସୁରକ୍ଷା କଥା ନିଜେ ଚିନ୍ତା କରୁଛୁ, ଖାଲି କ'ଣ ସରକାର କରିବେ ସବୁ କଥା? ଆଗକୁ ରଥଯାତ୍ରା ଆଉଛି, ସତର୍କ ରହିବେଟି, ସଜାଗ ରହିବେଟି।
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
ଯାହା ବି ହଉ, ଭିଜୁଆଲ ପଠାଇଛନ୍ତି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ରବୀନ୍ଦ୍ର କୁମାର ନାୟକ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଗୋଟେ ବ୍ରେକ୍ର ସମୟ। ସତ୍ୟସିଂହ ଶତପଥୀ, ଚନ୍ଦ୍ରଶେଖର ଭୁବନେଶ୍ୱରରୁ ହସ କଥା ପଠାଇଲେ। ପପୁ ଭାରି ଚଗଲା, ଭାରି ଦୁଷ୍ଟ। ହଁ, ଥରେ ରାସ୍ତାରେ ଚାଲି ଚାଲି ଗଲାବେଳେ ଦେଖିଲା ଆଗରେ ରାସ୍ତା ବନ୍ଦ, ଲୋକ ଜୋର ଗହଳି। ପପୁକୁ ଦେଖି ଜଣେ କହିଲେ, ଆଗକୁ ଯାଇହେବନି, ଆକ୍ସିଡେଣ୍ଟ ହେଇଛି। ପପୁର ତ ଜରୁରୀ କାମ, ଯିବାକୁ ପଡ଼ିବ, ହେଲେ ଯିବ କେମିତି? ଗୋଟେ ଉପାୟ ପାଞ୍ଚିଲା। ହଠାତ୍ ଚିଲେଇ ଚିଲେଇ କହିଲା, ଆରେ ମୋ ବାପା ମରିଗଲେ, ଆରେ ମୋ ବାପା ମରିଗଲେ। ପପୁ ଚିତ୍କାର ଶୁଣି ସବୁ ଲୋକ ଆଶ୍ଚର୍ଯ୍ୟ ହେଇ ପାଖେଇ ଗଲେ। ପପୁ ପାର। ଶେଷ ଆଡ଼କୁ ଆଜି କାହାର ଫ୍ୟୁଜ୍ କରିବା ବନ୍ଧୁ? ଫ୍ୟୁଜ୍ ବହୁତ ହେଲା, ଆଉ ନୁହେଁ। ସବୁବେଳେ ଫ୍ୟୁଜ୍ କଲେ କ'ଣ ମଜା ଆଜ୍ଞା? ମଝିରେ ମଝିରେ ଟିକେ ପ୍ରଭାବ ଦେଖିବା ନା। ଏଇଠି ଦେଖନ୍ତୁ, ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି। କାମ ଚାଲିଛି, ସଜଡ଼ା ହଉଛି। ଜାଗା ବୁଝିପାଇଲେ, ଜାଣିପାଇଲେ? ଇଏ ସେଇ ହରର ମୁଭି ଜାଗା ଆଜ୍ଞା, ମାନେ ଆମ ପାରଳାଖେମୁଣ୍ଡି ମାର୍କେଟ ଉପର ATM। ହେଲେ ଏବେ ଆଉ ଏଠି ହରର ମୁଭି ନାହିଁ, ଏକଦମ ନୂଆ ଶୋ। ସବୁ ଶୋ ଏଠି ଆଲୁଅରେ ଦିଶୁଛି। ଦେଖନ୍ତୁ ବନ୍ଧୁ, ଭାଇ ଆମର ନୂଆ ଲାଇଟ୍ ଲଗେଇଲେଣି, ମେସିନ୍ ଠିକ୍ କଲେଣି। ଖାଲି ସେତିକି ନୁହଁ, ଏସି ବି ସଜଡ଼ା ହେଇଗଲା। ହଁ, କବାଟ ସିଏ ବି ଠିକ୍। ଏବେ ଆଉ ଅନ୍ଧାରରେ ଚୋର ଡର ନାହିଁ କି ଅଣ୍ଡାଳି ଅଣ୍ଡାଳି ପଇସା ଉଠେଇବାର ଝଞ୍ଝଟ ନାହିଁ, ସବୁ ଓକେ। ଭଲ କି ଦେଖନ୍ତୁ ATM ର ଏ ନୂଆ ରୂପକୁ। ପୁରୁଣା ଦେଖନ୍ତୁ, ନୂଆ ବି ଦେଖନ୍ତୁ। ୟାକୁ ହିଁ କୁହନ୍ତି ପରଫେକ୍ଟ ଇଫେକ୍ଟ। ଶୁଣନ୍ତୁ, ଯୋଉ ଭାଇ ସେଦିନ ପଇସା ଉଠେଇ ଝାଳନାଳ ହେଇଥିଲେ, ସିଏ ଆଜି କ'ଣ କହୁଛନ୍ତି।
ଯାହାଦ୍ୱାରା ଲୋକ ଭଲ ସୁବିଧାରେ ପଇସା ପତ୍ର କାଢ଼ିକିରି ATMକୁ ସଦୁପଯୋଗ କରିପାରୁଛନ୍ତି।
ବନ୍ଧୁ, ଇଏ ହେଉଛି ଫ୍ୟୁଜ୍ ପରେ ପରେ। ଯାହା ହଉ, ଜାଣିକି ଖୁସି ଲାଗୁଛି, ଫ୍ୟୁଜ୍ ପରେ ପରେ ସାଙ୍ଗେ ସାଙ୍ଗେ ପ୍ରଭାବ ପଡ଼ିଛି ଆଉ ଏତେ ଲୋକଙ୍କର ଏତେ ଦିନର ସମସ୍ୟା ଦୂର ହେଇଛି। ଖାଲି ସେଠି ନୁହେଁ, ପ୍ରଭାବ ଏଠି ବି ପଡ଼ିଛି, ଏଠି ବି ମରାମତି ଚାଲିଛି। ଇଏ ହେଉଛି କଟକ ରେଭେନ୍ସା ନ୍ୟୁ PG ହଷ୍ଟେଲର ନୂଆ ରୂପ। ତା ପୂର୍ବରୁ ଟିକେ ପୁରୁଣା ରୂପକୁ ଦେଖନ୍ତୁ, ମନେ ପଡୁଛି? ଏବେ ସବୁ ସଫା ଆଜ୍ଞା, ନା ପାଣି ନଷ୍ଟ ହଉଛି ନା କାନ୍ଥରେ ଗଛ ଅଛି। ଆଉ ହଷ୍ଟେଲ ସାମ୍ନା ମାନେ ଯୋଉଠି ସିମେଣ୍ଟରୁ ଚୋପା ଛାଡ଼ିକି ପଥର ଦିଶୁଥିଲା, ସିଏ ବି ପଲସ୍ତର ହେବା ଆରମ୍ଭ ହୋଇଛି। ଆହୁରି ପ୍ରଭାବ ଅଛି ବନ୍ଧୁ, ଏଠି ବି ଫ୍ୟୁଜ ଡୋଜ କାମ ଦେଇଛି। ଦେଖନ୍ତୁ ଏଇଠି ମହାପୁରୁଷ ମାନେ, ଆରେ ୟାକୁ ଆମେ କେବେ ଫ୍ୟୁଜ କରିଥିଲେ କି? ନାଇଁ ନାଇଁ, ଏମାନେ ଫ୍ୟୁଜ ହେଇନାହାନ୍ତି। ହେଲେ ଦିନେ ୟାଙ୍କ ଅବସ୍ଥା ଯାହା ଥିଲା ସେଇ କଥା ଆମେ ଫ୍ୟୁଜରେ ଦେଖେଇଲା ପରେ ଏବେ ୟାଙ୍କ ଉପରେ ବିଡିଓଙ୍କ ନଜର ପଡ଼ିଛି। ମନେ ପଡୁଛି ବନ୍ଧୁ, ଆମେ କଣ କହିଥିଲୁ? ଆମ ଲୋକମାନେ ଏଠି ସବୁ ମହାପୁରୁଷଙ୍କୁ ଏକାଠି ସିନା ବସେଇ ଦେଇଛନ୍ତି, ହେଲେ ବସେଇ ଦେଇ ଭୁଲି ଯାଇଛନ୍ତି। ଏମିତି ଭୁଲିଛନ୍ତି ଯେ ମହାପୁରୁଷମାନେ ସବୁ ଏଠି ଖଣ୍ଡିଆ ଖାବରା ହେଇଗଲେଣି। କାହାର କାନ ପାଖରୁ ଚୋପା ଛାଡି ଯାଇଥିଲା, କାହାର ମୁଣ୍ଡ ଉପରୁ ଫାଳେ ଉଡି ଯାଇଥିଲା, କାହା ଉପରେ ଧୂଳି ଚଢି ଯାଇଥିଲା। ଇଏ ଦୃଶ୍ୟ ଥିଲା ଖୋଦ୍ ଗଞ୍ଜାମ ବେଗୁନିଆପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗର। ଏବେ ଦୃଶ୍ୟ ବଦଳିଛି, ଫ୍ୟୁଜ ପରେ ଏଠି ପ୍ରଭାବ ପଡ଼ିଛି। ମହାପୁରୁଷଙ୍କ ଜାଗା ସଫା ହେଇ ପ୍ରତିମୂର୍ତ୍ତିରେ ନୂଆ ରଙ୍ଗ ଦିଆହେଇଛି, ଏକଦମ ଚିକଣ। ବିଡିଓ ସାର୍ କଣ କହୁଛନ୍ତି?
ଆମେ ତାକୁ କରିଦେଇଛୁ, ଆଉ ତାପରେ ଆଉ ଅଧିକ ବି କାମ ବାକି ଅଛି, କିନ୍ତୁ ମୂର୍ତ୍ତି ଗୁଡ଼ାକ ରଙ୍ଗ ଦିଆହେଇଯାଇଛି, ଆଉ ଯାହା ଅଛି ତାକୁ ଆଗାମୀ ଦିନରେ କରିଦେବୁ।
ଆପଣଙ୍କ ନଜରରେ ଯଦି ଏମିତି କିଛି ପ୍ରଭାବ ଅଛି, ଆମକୁ ଭିଜୁଆଲ ପଠାନ୍ତୁ। ହଁ, ଇଏ ଭିଜୁଆଲ ପଠାଇଛନ୍ତି କଟକ ରେଭେନ୍ସା କଲେଜରୁ ଜଣେ ଦର୍ଶକ ରବିଙ୍କ ସହିତ ଆମ ପାରଳାଖେମୁଣ୍ଡି ଆଉ ଗଞ୍ଜାମ ପ୍ରତିନିଧି। ବନ୍ଧୁ, ସମସ୍ତଙ୍କୁ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଏବେ ଆପଣଙ୍କ ଚିଠି।
ଅଶୋକ କୁମାର ସାହୁ, ଯମୁନାପତି ନିବାସ, ତିତିରା, ଜଗତସିଂହପୁରରୁ ପଠାଇଛନ୍ତି। ଗୁଡ଼ାଏ କଥା ଲେଖିଛନ୍ତି। ତା ଭିତରୁ ଗୋଟେ କଥା ହେଉଛି ଯେ ଆମେ ଯେଉଁ ଦେଖେଇଥିଲୁ ଭିଜୁଆଲ ଯେ ପୁଲିସ ବାବୁ କେମିତି ମଦ ପିଇ ବିଶୃଙ୍ଖଳିତ ହେଉଥିଲେ, ସେ ଲେଖିଛନ୍ତି ଯେ ପୁଲିସ ଭାଇମାନେ ନିଜ ସେବାକୁ ଧ୍ୟାନ ନ ଦେଇ ଏମିତି ବିଶୃଙ୍ଖଳିତ ହେବାଟା ଅନୁଚିତ, କାରଣ ତା ଦ୍ୱାରା ଅନ୍ୟମାନେ ବିଶୃଙ୍ଖଳିତ ହେବାର ବହୁତ ନଜିର ଅଛି। ଏବଂ ସେ କଥା ସାଙ୍ଗେ ସାଙ୍ଗେ ଲେଖିଛନ୍ତି ଯେ ଶିଶୁକୁ ନିଆଁ ଚେଙ୍କ ଦେବା କଥା, ସେଟା ମଧ୍ୟ ଠିକ୍ ନୁହେଁ। ସେ ଲେଖିଛନ୍ତି ଯଦି ଅକସ୍ମାତ ଭୁଲ କରିଦେଉଛେ, ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଭୁଲକୁ ସୁଧାରିବାକୁ ଆମ ପାଖରେ ବିଶେଷ ଘଟଣା ଅଛି। ଧନ୍ୟବାଦ ବନ୍ଧୁ, ଆପଣ ନ୍ୟୁଜ୍ ଫ୍ୟୁଜ୍ରେ ବିଶ୍ୱାସ କରନ୍ତି ଏବଂ ଭୁଲକୁ ସୁଧାରିବାର ପ୍ରୟାସଟା ସବୁଥିରୁ ବଡ଼ କଥା। ଭୁଲ ତ ମଣିଷ ମାତ୍ରକେ ହବ। ଶ୍ୟାମସୁନ୍ଦର ତ୍ରିପାଠୀ, ସାମା ଦେଇପୁର, ଢେଙ୍କାନାଳରୁ ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ କେମିତି ଏ ଦୃଶ୍ୟ ଉତ୍ତୋଳନ କରିକି ଆପଣମାନେ ଦେଖାଉଛନ୍ତି, ଏ କଥା ସେ ଲେଖିଛନ୍ତି। ବିଶେଷ କରି ଦୁଇଟି ଦୃଶ୍ୟ ବିଷୟରେ ଲେଖିଛନ୍ତି। ଯେ ଗୋଟିଏ ଯୋଉଟା ଆମେ ଦେଖିଥିଲୁ ତିନିଟା ମଇଁଷି ମିଶିକିରି ବାଘ କବଳରୁ ସାଥୀ ମଇଁଷିକୁ ଯୋଉ ରକ୍ଷା କରିଛନ୍ତି, ଏବଂ ଦ୍ୱିତୀୟ କଥା ଡଲଫିନ୍ ସମୁଦ୍ରରେ ସାର୍କ କବଳରୁ କୁକୁରକୁ ରକ୍ଷା କରିଛି। ଏ ହୃଦୟସ୍ପର୍ଶୀ ନ୍ୟୁଜ୍ ପୁନଃ ପ୍ରସାରଣ କରିବାକୁ ସେ ଲେଖିଛନ୍ତି। ବନ୍ଧୁ, ଅନେକ ଗୁଡ଼ିଏ ଫ୍ୟୁଜ୍କୁ ତ ଆମେ ନିଜେ ଆମ ରିପୋର୍ଟର ସେମାନେ କଲେକ୍ଟ କରନ୍ତି। ଗୁଡ଼ାଏ ଫ୍ୟୁଜ୍ ଆପଣ ଦର୍ଶକମାନେ ଆମକୁ ଦିଅନ୍ତି ଏବଂ ସୋସିଆଲ ସାଇଟ୍ରେ ମଧ୍ୟ ଗୁଡ଼ାଏ ଫ୍ୟୁଜ୍ ଯେଉଁଗୁଡ଼ାକ ଆମ କାର୍ଯ୍ୟକ୍ରମ ଲାଗି ଉପଯୋଗୀ, ତାକୁ ମଧ୍ୟ ଆମେ ଆଣୁ, ଯେଉଁଥିରେ କି ଦର୍ଶକ ଯାହା ଦେଖି ସଚେତନ ହେବେ। ବନ୍ଧୁ, ସ୍ନେହ, ପ୍ରେମ, ଭଲ ପାଇବା, ପରାମର୍ଶ, ଅଭିଯୋଗ ସବୁ ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News.